ସୁପରସଣ୍ଡେରେ ମହାଲଢେଇ। ଲଢ଼େଇ କରିବାକୁ ଯୋଦ୍ଧା ତୟାର। କିଏ ଜିତିବ ବିଶ୍ୱକପ୍ ଟ୍ରଫି? କ୍ରିକେଟ ଫ୍ୟାନ୍ସଙ୍କ ନଜର। ସୁପର ସଣ୍ଡେରେ ହେବ ସୁପର ମୁକାବିଲା। ଏନେଇ କ୍ରିକେଟ ଫ୍ୟାନ୍ସ ପୁରା ଉତ୍ସାହିତ ଅଛନ୍ତି। ସନ୍ଧ୍ୟା 5ଟାକୁ ଅପେକ୍ଷା କରିଛନ୍ତି, କେତେବେଳେ ଖେଳ ଆରମ୍ଭ ହେବ। ହେଲେ ଏହି ଟି20 ବିଶ୍ୱକପ୍ର ମହାଯୁଦ୍ଧ, କିଏ ମାରିବ ବାଜି, କାହା ହାତକୁ ଯିବ ବିଶ୍ୱକପ୍ ଟ୍ରଫି, ଏନେଇ ବି କ୍ରିକେଟ ଫ୍ୟାନ୍ସଙ୍କ ଛାତି ଧଡ଼ଧଡ଼ ହେଉଛି। ହଁ ଆଜ୍ଞା, କ୍ରିକେଟ ରଣକ୍ଷେତ୍ର ପ୍ରସ୍ତୁତ ଆଉ ଯୋଦ୍ଧା ବି ତୟାର। ଆଜି ଟି20 ବିଶ୍ୱକପ୍ର ମହାଯୁଦ୍ଧ। ଟାଇଟଲ ଲଢ଼େଇରେ ସାମ୍ନାସାମ୍ନି ହେବେ ଶକ୍ତିଶାଳୀ ଟିମ୍ ଇଣ୍ଡିଆ ଓ ନ୍ୟୁଜିଲାଣ୍ଡ। ସାରା ବିଶ୍ୱର ନଜର ଆଜିର ହାଇ ଭୋଲ୍ଟେଜ୍ ମ୍ୟାଚ୍ ଉପରେ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ସୁପର 8 ଓ ସେମି ଭଳି ଫାଇନାଲରେ ସଞ୍ଜୁ ସାମସନଙ୍କ ବ୍ୟାଟ୍ରୁ ବଡ଼ ଇନିଂସ ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ। ତାଙ୍କ ସହ ଇନଫର୍ମ ଇଶାନ ଓ ଅଲରାଉଣ୍ଡର ଶିଭମ ଦୁବେଙ୍କଠାରୁ ବି ଧୂଆଁଦାର ଇନିଂସ ଆଶା କରାଯାଉଛି। ଏମାନଙ୍କ ବ୍ୟାଟ୍ ଚାଲିଲେ ଭାରତ ବଡ଼ ସ୍କୋର ଠିଆ କରିବା ନିଶ୍ଚିତ। ସେପଟେ ଦକ୍ଷିଣ ଆଫ୍ରିକାକୁ ଏକତରଫା ଭାବେ 9 ୱିକେଟରେ ହରାଇ ଫାଇନାଲକୁ ଆସିଛି ନ୍ୟୁଜିଲାଣ୍ଡ। ଓପନର ଫିନ୍ ଆଲେନ୍ ମାତ୍ର 33 ବଲ୍ରେ ଶତକ ହାସଲ କରି ନିଜର ଫର୍ମ ପ୍ରଦର୍ଶନ କରିଛନ୍ତି, ଯାହା ଭାରତୀୟ ବୋଲରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ। ଭାରତ ଲଗାତାର ଦ୍ୱିତୀୟ ଥର ପାଇଁ ଟାଇଟଲ ଜିତିବା ଲକ୍ଷ୍ୟରେ ରହିଛି। ତେବେ ରେକର୍ଡ କହୁଛି, ଟି20 ବିଶ୍ୱକପ୍ରେ କେବେ ବି କିୱି ବାହିନୀକୁ ହରାଇନି ଭାରତ। ଏଥର ଇତିହାସ ବଦଳାଇବା ଲକ୍ଷ୍ୟ ନେଇ ଖେଳିବ ସୂର୍ଯ୍ୟ ସେନା। Bureau report, Odisha news now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।